200 କୋଟିର ଓଡ଼ିଆ ଅସ୍ମିତା କର୍ପସ ପାଣ୍ଠି ଗଠିତ। ନିର୍ମାଣ ହେବ ଅସ୍ମିତା ଭବନ, ପାଇକ ବିଦ୍ରୋହ ସ୍ମାରକୀ। ଭୁବନେଶ୍ୱର, ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଗଣିତ ଓ ବିଜ୍ଞାନ ଶିକ୍ଷା। 8000 ବିଦ୍ୟାଳୟରେ ହେବ କାର୍ଯ୍ୟକାରୀ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ସବୁ ଋତୁରେ ପରିବା, ଫଳ, ମସଲା ଓ ଛତୁ ମହଙ୍ଗା, ଚାହିଦା ପୂରଣ ପାଇଁ ବାହାର ରାଜ୍ୟ ଭରସା। ମହାନଦୀର ଜଳରାଶିରେ ଦୁଃସାହସିକ ଜଳକ୍ରୀଡ଼ା, ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ସୁଇମିଂ ସହ ସ୍କୁବା ଡାଇଭିଂ ଟ୍ରେନିଂ। ଜୁନ୍ 1ରେ ସରିବ ସ୍ନାତକ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରାଯାଉଛି। ଜୟପୁର, ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜାମ ହିଡମା ଓରଫ ମୋହନ ଗିରଫ, ନାଁରେ ଥିଲା 4 ଲକ୍ଷ ଟଙ୍କା ପୁରସ୍କାର। ରାଜଧାନୀରେ ମଧ୍ୟବିତ୍ତଙ୍କୁ ମିଳିବ ଘର, ସୁଲଭ ମୂଲ୍ୟରେ ଘର ଯୋଗାଇଦେବେ ରାଜ୍ୟ ସରକାର। 15ରୁ 20 ଲକ୍ଷ ଟଙ୍କା ମଧ୍ୟରେ ଏମ୍ଆଇଜି, ଏଲ୍ଆଇଜି, ଏଲ୍ଆଇଜି 1, ଏମ୍ଆଇଜି 2ରେ ମିଳିବ ଘର। ବରଗଡ଼ ଅତାବିରା, ବଜ୍ରପାତରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ, ସ୍ୱାମୀଙ୍କ ପାଇଁ ଖାଇବା ନେଇଯାଇଥିଲେ। କଡ଼ାକଡ଼ି ହେବ ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ରୁଲ୍ସ। ଜୁନ୍ 15 ଭିତରେ ସାଧାରଣ ବଦଳି। 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ ଗ୍ରୁପ୍ ବି ଓ ଉପରିସ୍ଥ ଅଧିକାରୀ। ଅବପାତରେ ପରିଣତ ହେଲା ଲଘୁଚାପ। ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାରଳାଖେମୁଣ୍ଡି, ଭିଜିଲାନ୍ସ ଜାଲରେ ଡିଭିଜନାଲ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ବାଲ ଓ ବରିଷ୍ଠ ସହାୟକ ନରେଶ ପଟ୍ଟନାୟକ, ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ। ରଜ ଉପଲକ୍ଷେ ମୁକ୍ତିଲାଭ କରିବ ଫାଷ୍ଟ ଲଭ୍। ଫିଲ୍ମଟିର ପ୍ରଯୋଜନା କରିଛନ୍ତି ଶ୍ରୀଧର ମାର୍ଥା ଏବଂ କିଶୋର ନାୟକ। ଭୁବନେଶ୍ୱର, ଶିକ୍ଷାଗତ ସଶକ୍ତିକରଣ ଏବଂ ଅନ୍ତର୍ଭୁକ୍ତିମୂଳକ ରାଷ୍ଟ୍ର ନିର୍ମାଣ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ସହ ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ପୁରୀ ସଦର ସମଙ୍ଗରା ଗାଁ, ନିଶା ଖାଇବା ପାଇଁ ଦେଲାନି ପଇସା, ପୁଅର ଫାଉଡ଼ା ଚୋଟରେ ମା ମୃତ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣି, କିଏ ଲୁଟିନେଲା 4 ଟନ ବିସ୍ଫୋରକ, 48 ଘଣ୍ଟା ପରେ ବି ଟେର୍ ପାଉନି ପୋଲିସ। ବିସ୍ଫୋରକ ଲୁଟ ସ୍ଥଳରେ ଏନ୍ଆଇଏ ଟିମ 4 ଟନ ବିସ୍ଫୋରକ ସାମଗ୍ରୀ ଲୁଟର ତଦନ୍ତ ଆରମ୍ଭ କରିଛି। ହୋମଗାର୍ଡ ଚାକିରି ଆଶାୟୀ ସୁଲନ୍ତ ମିଶାଲଙ୍କ ମୃତ୍ୟୁ, 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାଟଣା ବନାଞ୍ଚଳ, ଗାଁ ମୁହାଁ ହୋଇ ଛଅଟି ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ, ମାଡ଼ି ବସିଲା ସିବିଆଇ। କ୍ୱାଲିଫାୟାର 2 ଖେଳିବା ଲକ୍ଷ୍ୟରେ ଗିଲ୍ ହାର୍ଦ୍ଦିକ। ଗୁଜୁରାଟ ମୁମ୍ବାଇ ଏଲିମିନେଟର ଆଜି। ମେ 31ରେ ପୁଣି ମକ୍ ଡ୍ରିଲ୍। ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟ ସମେତ ଛଅଟି ସ୍ଥାନରେ ହେବ ସୁରକ୍ଷା ଅଭ୍ୟାସ। ରାଜନୀତିରେ ମସ୍କଙ୍କ ସମ୍ପୃକ୍ତିକୁ ଟ୍ରମ୍ପଙ୍କ ବିରୋଧ, ଟ୍ରମ୍ପଙ୍କ ହାତ ଛାଡ଼ିଲେ ମସ୍କ।